ଆକୁଳେ ଡାକଇ ତୋର ଏ ପାଗଳା ପୁଅ, କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ। ତୁ ହିଁ ଏକା ମା ଏ ଜୀବନେ ସାହା, ତୁ ହିଁ ଏକା ମା ଏ ଜୀବନେ ସାହା, ତୁ ମା ମହାମଳୟ।
ଦାସ। ୱାର୍ଡ଼ର ବିଜେଡ଼ିର ଅଛି ଆକ୍ଟିଂ ମେମ୍ବର ହିସାବରେ। ଆଉ ନୂତନ ବର୍ଷ, ଆମର ପଣା ସଂକ୍ରାନ୍ତି ନୂତନ ବର୍ଷ ଅଭିନନ୍ଦନ। ଆଉ ଏଠି କାଲି ବାର୍ଷିକ ଉତ୍ସବ ସରିଯାଇଛି। ଆଉ ମୁଁ ଚାହୁଁଛି କିଛି ନୂଆ କି କାର୍ଯ୍ୟକ୍ରମ ଏଠି ହଉ ବୋଲି। ମାଆଙ୍କର ଏମିତି ଅବସ୍ଥା ପଡ଼ିଛନ୍ତି, ଦେଖି ଦୁଃଖ ଲାଗୁଛି। ମୁଁ ସବୁବେଳେ ଏଠିକି ଆସେ, ମୁଁ ଏ ସାହିର ଝିଅ ବି, ଆଉ ତେଣିକିରି ଆସେ ସବୁବେଳେ। ଜାଣେ ଏଠି ଠାକୁରାଣୀ ଅଛି, ମୁଁ ଜାଣିନଥିଲି। ସେଠି ଯଦି ଜାଣିଲି ଆମ ଜନ୍ମଦିନ ହେଉଛି, ତେଣୁ ଗୋଟେ ଇଚ୍ଛାଟା କିଛି ମନକୁ ଆସିଲା ଗୋଟେ କିଛି କରିବା ପାଇଁ। ତେଣିକିରି ଦେଖିଲି ମାଆଙ୍କର ଏ ଅବସ୍ଥା ପଡ଼ିଛି, କବାଟ ନାହିଁ, କୁକୁର ଫୁକୁର ଯିବା ଆସିବା ଭିତରେ କରୁଛନ୍ତି। କିନ୍ତୁ ଚାହୁଁଛି ନୂଆ ହିସାବରେ କିଛି ଏଠି ସାହାଯ୍ୟ ମିଳୁ ଉପରୁ, କି ଗେଟ୍ ଲାଗୁ, ଠାକୁରାଣୀ ବାହାରକୁ ଆସନ୍ତୁ, ମୁଁ ସେଇଟା ଚାହୁଁଛି। ହେଲା, ଆଉ ବାସିନ୍ଦା ଆମର ଯେଠି ଯାହା କହିବେ। ଆଉ
ପବିତ୍ର ଆମର ବିଷୁବ ସଂକ୍ରାନ୍ତି ଉପଲକ୍ଷେ କ'ଣ କହିବେ ଆପଣ ଗ୍ରାମବାସୀମାନଙ୍କୁ, କ'ଣ ସମ୍ବାଦ ଦେବେ?
ସମ୍ବାଦ ଏତିକି ଦେବାକୁ ଚାହୁଁଛି, ଗ୍ରାମବାସୀମାନେ ମାନେ ଚାହିଦା ରଖୁଛନ୍ତି, ସେମାନେ କମ୍ପ୍ଲେନ୍ ଅଛି କି ଠାକୁରଙ୍କୁ ବାହାରକୁ ଆଣିବା ପାଇଁ ଆଉ ଗେଟ୍ଟେ ଲାଗିବା ପାଇଁ। ଆଉ ଆର ବର୍ଷ, ଏ ବର୍ଷ ତ ବହୁତ ଲକଡାଉନ୍ ସଟଡାଉନ୍ ହେଇକି ବହୁତ ମାନେ ଅସୁବିଧାରେ ଗଲା, ଭୋଜିଟା ଭଲରେ ହେଇପାରିଲାନି। କିନ୍ତୁ ଆର ବର୍ଷ ପାଇଁ ମୁଁ କିଛି ଚାହୁଁଛି, ମାନେ ଡାଲି ଭାତ, ଏମାନେ କହୁଛି କି ଡାଲି ଭାତ ହେବା ପାଇଁ, ମାନେ ପିଲାଙ୍କୁ ଖାଇବାକୁ ଦେବା ପାଇଁ, ଏଇସବୁ ଭଜନ କୀର୍ତ୍ତନ ହେବ ବାର୍ଷିକ ଉତ୍ସବରେ। ମୁଁ ସେଇଟା ଆଶା କରୁଛି ଆର ବର୍ଷ ସେଇଟା ହିଁ ହେବା ପାଇଁ। ଆଉ ମୁଁ ଚାହୁଁଛି ସେଇଟା କରିବା ପାଇଁ। ଆଗାମୀ ଇଲେକ୍ସନରେ ମୁଁ ଠିଆ ହେବାକୁ ଚାହୁଁଛି। ଟିକେ ଏମାନଙ୍କ ସପୋର୍ଟ ଦରକାର ଟିକେ ମୋତେ, ଏମାନଙ୍କର ଆଶୀର୍ବାଦ ଦରକାର। ସେମାନେ ଯଦି ମୋତେ ଏ ସୁଯୋଗ ଦେବେ, ଏ ମାଆଙ୍କର ମୁଁ କିଛି କରିବି ଆଗାମୀ ବର୍ଷ ପାଇଁ।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆମର କରୋନା ସିଚୁଏସନ୍ ଚାଲିଛି, ସେଇ ଗାଇଡ଼ଲାଇନ୍ସକୁ ନେଇକିନା ଆପଣ ଗ୍ରାମବାସୀ କେତେ ସଚେତନ ଅଛନ୍ତି?
ମୁଁ ଗ୍ରାମବାସୀଙ୍କୁ ଯଦି କହିଛି, ଆମର କରୋନା ଆଗକୁ ବି ଆସୁଛି, ସବୁବେଳେ ମାସ୍କ ପିନ୍ଧ, ଦୂରତା ସଜେଇ ସବୁବେଳେ ରଖ, ଯେତେ ପରିଶ୍ରମ ସଫାସୁତୁରା ରହିବ ନିଜକୁ। ଯଦି କାଶ ହେଉଛି, ଥଣ୍ଡା ହେଉଛି, ଇଏ ହେଉଛି, ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ, ସେଇଟା ହିଁ ତୁମ ପାଇଁ ଭଲ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କର ଏଠି ଯେଉଁ ମାଆଙ୍କର ଇଏ ଅଛି, ଯେହେତୁ ଆପଣ ବହୁତ ପୁରୁଣା ଲୋକ, ମାଆଙ୍କ ବିଷୟରେ କ'ଣ କହିବେ? ଏଠି ଆପଣ ରହିବାର ବହୁତ ଦିନ ହେଲାଣି।
ଆମର ସେପଟେ ଅଗଣାରେ ଥିଲେ। ହେଲେ ବି ଆମର ମୋ ଆଈର କୁତାସୁରକୁ ନାଗୁଥିଲା। ନାଗୁଥିଲା ମା ଏମିତି କିନା 100 ବର୍ଷ ଖଣ୍ଡ ହବ ନାଗୁଥିଲା। ତାପରେ କୂଅରେ ସେଠି ଦେଇଛନ୍ତି, ଇଏ ମୁଦା ଦେଇଛନ୍ତି କୂଅରେ ବୁଡ଼ିକିନା ମା ଦେଇଛନ୍ତି। ଜଣେ ମୁସଲିମ ଆସିକିନା କହିଲା, ମା, ମୁଁ କ'ଣ ଧରିଛି କୁହ। ସେ କହିଲେ, ଏଇଟା ମୁଁ ଶୁଣିଛି ମୋ ଆଈଙ୍କ ପାଖରେ। ସେ କହିଲା, ମୁଁ ଧରିଛି। ଦେଖିଲା ବେଳକୁ କହିଲା, କ'ଣ ଧରିଛି ତୁ ଜାଣିଥିବୁ। ଦେଖିଲା ବେଳକୁ ବଥ ତାର ବାହାର ହାତରେ ଏମିତି ହେଇକିନା ବାହାର ଥିଲା। ସମସ୍ତେ ମା ଭଉଣୀମାନେ ଯାଆନ୍ତି। ଆମର ଗୋଟେ କୁକୁର ଥିଲା, ସେ କୁକୁର ପୁରେଇ ଦେଉନଥିଲା। ସେଠୁ ଅଜା କହିଲା, ନାଇଁ, ବାହାରକୁ ନେଲେ 25 ମା ଭଉଣୀ ସନ୍ଧ୍ୟା ଦେବେ, ପୂଜା ହେବ। କିନ୍ତୁ ପୂଜା କଲେ ପିଲାମାନେ ଅଧିକା ପୂଜା କରୁଛନ୍ତି।
ନାଇଁ, ବର୍ତ୍ତମାନ ଆପଣ ଏଇ ଯେଉଁ ପରିସ୍ଥିତିରେ ସେ କହିଲେ ଯେ ଗେଟ୍ ନାହିଁ, ଇଏ ନାହିଁ, କ'ଣ ଆପଣ ଚାହୁଁଛନ୍ତି, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
କ'ଣ ଦରକାର ସେଇଟା ଆପଣ କ'ଣ ଚାହୁଁଛନ୍ତି?
କ'ଣ ଦରକାର ଅଛି, ଆପଣ କ'ଣ ଚାହୁଁଛନ୍ତି?
ମାଙ୍କର ଯୋଉ ଇଏ ଯୋଉ ବସ୍ତି, ଶାଢ଼ୀ ପିନ୍ଧି ପାରୁନାହିଁ।
ଚାହୁଁଛନ୍ତି, ସେ ଚାହୁଁଛନ୍ତି କି ହାତରେ ଚୁଡ଼ି ପିନ୍ଧିବା।
ଛଡ଼େଇକିନା ତାଙ୍କୁ ଟିକେ, ମାଆକୁ ତ କେହି ଆଉ ଯୁବା ବୟସ କରିପାରିବେ ନାହିଁ, କିନ୍ତୁ ମାଆଙ୍କୁ କାନ୍ଥରେ ଛଡ଼େଇକିନା ଯେମିତି ହାର ଗଳେଇବ, ଶାଢ଼ୀ ପିନ୍ଧି ପାରିବେ। ଏଠି ଗେଟ୍ ଲାଗିବ, ଯେମିତି ବର୍ଷକୁ ଥରେ ଯେମିତି ହେଉଛି ମାଆଙ୍କର ପୂଜା ହେବ, 25 ମା ଭଉଣୀ ଯେମିତି ଖିଆ ପିଆ, ପିଲା ବୃଦ୍ଧ ବନିତା ଯେମିତି ଖାଇବେ, ସେମିତି ସେଥିପାଇଁ ସାହାଯ୍ୟ ମାଗୁଛୁ।
ଧନ୍ୟବାଦ।